୧୦୪ କୋଭିଡ-19 ହେଲ୍ପଲାଇନ କଲ୍ ସେଣ୍ଟରକୁ ଫେକ୍ କଲ ନେଇ ୩୮ ଜଣଙ୍କ ବିରୋଧରେ ଭୁବନେଶ୍ୱର ସହିଦନଗର ଥାନାରେ ଏତଲା ଦିଆଯାଇଛି। ଜରୁରୀକାଳୀନ ସେବାରେ ବାଧା ଆଉ ଫେକ୍ କଲ ନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ଜିଗିତ୍ସା ହେଲଥ କେୟାର ସଂସ୍ଥା ଏ ଅଭିଯୋଗ ଆଣିଛି। ବିନା କାରଣରେ ୧୦୪ ନମ୍ବରକୁ କଲ୍ କରି କଲ୍ ସେଣ୍ଟର କର୍ମଚାରୀଙ୍କୁ କିଛି ଅସାମାଜିକ ବ୍ୟକ୍ତି କରୁଛନ୍ତି ହଇରାଣ। ବିଭିନ୍ନ ସମୟରେ କୋଭିଡ-19 ହେଲ୍ପଲାଇନକୁ କଲ୍ କରୁଛନ୍ତି, ମହିଳା କର୍ମଚାରୀଙ୍କୁ ପ୍ରେମ ନିବେଦନ କରୁଥିବାର ଅଭିଯୋଗ ଆସିଛି। ସେଭଳି ଡାଲି ଛୁଙ୍କ ଦେଲାବେଳେ ଛିଙ୍କ ହୋଇଗଲା, କ'ଣ କରିବି ଭଳି ଅଯଥା ପ୍ରଶ୍ନ କରି ସମୟ ବର୍ବାଦ କରୁଛନ୍ତି। ଫଳରେ ଅସଲ ଲୋକ ସେବା ପାଇବାରୁ ହେଉଛନ୍ତି ବଞ୍ଚିତ, ଏ ଅଭିଯୋଗ ଆସିଛି। ବାରମ୍ବାର ଏଭଳି କଲ୍ ଆସିବାରୁ ସମ୍ପୃକ୍ତ ପରିଚାଳନା ସଂସ୍ଥା ସହିଦନଗର ଥାନାରେ ଅଭିଯୋଗ କରିବା ସହିତ ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି।
ଦେଖନ୍ତୁ, ଆମେ ଏଠି 104 ହେଲ୍ଥ ହେଲ୍ପଲାଇନ୍ଟା ଏବେ, otherwise it has been named as COVID helpline। ଗୋଟେ ଗୋଟେ ଲୋକ ଅଛନ୍ତି ଯେଉଁମାନେ ଦିନକୁ 100 ଥର, 120 ଥର, 140 ଥର, 180 ଥର ପର୍ଯ୍ୟନ୍ତ ଫୋନ୍ କରୁଛନ୍ତି ଏବଂ ଯେଉଁ ଲେଡି କଲ୍ ସେଣ୍ଟର ଏକ୍ଜିକ୍ୟୁଟିଭ୍ସ ଅଛନ୍ତି ବା ଲେଡି ଡକ୍ଟର୍ସ ଅଛନ୍ତି, ଲେଡି ପୋଲିସ ଅଫିସରଙ୍କୁ ବି ସେମାନେ ଛାଡ଼ୁନାହାନ୍ତି। ତାଙ୍କ ସହିତ ଅଭଦ୍ର କଥାବାର୍ତ୍ତା, ମିସବିହେଭ୍ କରୁଛନ୍ତି, ଅଭଦ୍ର କଥାବାର୍ତ୍ତା କରୁଛନ୍ତି ଆଉ ଏମିତି କଥାବାର୍ତ୍ତା କରୁଛନ୍ତି ଯେଉଁଟାକି ଆମେ ଆପଣଙ୍କୁ କହି ବି ପାରିବୁନି, ଶୁଣେଇ ପାରିବୁନି। ଆମେ ଲାଷ୍ଟ 7 ଦିନ ଭିତରେ ପାଖାପାଖି 5,500ରୁ 6,000 ଏମିତି କଲ୍ ଆସିଛି।
ଜିଗିତ୍ସା ହେଲ୍ଥ କେୟାର ନମ୍ବର ଯାହା ଦିଆଯାଇଥିଲା ସେଠିକୁ ବାରମ୍ବାର କଲ୍ ଯାଉଛି। ତେବେ 104 ରହିଛି ହେଲ୍ଥ ହେଲ୍ପଲାଇନ ନମ୍ବର। ବର୍ତ୍ତମାନ ଯେଉଁ ବିପଦର ସମୟ, ଏଭଳି ଏକ କ୍ଷେତ୍ରରେ ଏତେ ହାଲକା ଭାବରେ ପରିସ୍ଥିତିକୁ ଗ୍ରହଣ କରିବା, ସମୟ ବର୍ବାଦ କରିବା, ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନଙ୍କୁ ବାରମ୍ବାର ଡିଷ୍ଟର୍ବ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ। ଯେଉଁ ଘଟଣାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେବା ସହିତ ଅଭିଯୋଗ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅରୁଣ ସାହୁଙ୍କ ପାଖକୁ ଯିବା। ଅରୁଣ, ବର୍ତ୍ତମାନ ସମୟରେ ଅନେକ କଲ୍ ଆସୁଛି ଏବଂ ଫେକ୍ କଲ୍ ଆସୁଛି, ପ୍ରେମ ନିବେଦନ କରାଯାଉଛି ଏବଂ ଅଯଥା ପ୍ରଶ୍ନ ପଚାରି ସମୟ ବର୍ବାଦ କରିବା ସହିତ ଇରିଟେଟ୍ ମଧ୍ୟ କରୁଛନ୍ତି। କେତେ ଜଣଙ୍କ ବିରୋଧରେ ମାମଲା ରୁଜୁ ହେଇଛି ଏବଂ ବର୍ତ୍ତମାନ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯିବ ଏହାକୁ ରୋକିବା ପାଇଁ?
ସ୍ମୃତି ଲଗ୍ନ, ଦେଖନ୍ତୁ, ଯେତେବେଳେ କୋଭିଡ-19ର ଯେତେବେଳେ ଓଡ଼ିଶାରେ ବା ସାରା ବିଶ୍ୱରେ ଯେତେବେଳେ ଏହାର ଭୟାନକ ରୂପ ଦେଖିବାକୁ ମିଳିଲା, ସେହି ସମୟରେ ବିଭିନ୍ନ ସମୟରେ ନୂଆ ନୂଆ ଷ୍ଟେପ୍ ନିଆଗଲା। ତ ଓଡ଼ିଶାରେ ମଧ୍ୟ 104 କଲ୍ ସେଣ୍ଟର ବା କୋଭିଡ-19 ହେଲ୍ପ ସେଣ୍ଟରକୁ ମଧ୍ୟ ଏଠି କାର୍ଯ୍ୟକାରୀ କରାଯାଇଥିଲା, ଯାହାଫଳରେ ଲୋକମାନେ ଏଠି ଦେଖିବେ ପ୍ରତିଦିନ ଏଠିକି ହଜାର ହଜାର କଲ୍ ଆସୁଛି, ଲୋକମାନଙ୍କ ସୁବିଧା ପାଇପାରୁଛନ୍ତି। କିଏ ରାଜ୍ୟ ବାହାରେ ରହୁଛନ୍ତି, କିଏ ରାଜ୍ୟ ଭିତରୁ ବା ସବୁଠି କଲ୍ ଆସୁଛି। ବିଭିନ୍ନ ପ୍ରକାର ଯଦି କହିପାରିବା ଡକ୍ଟରମାନଙ୍କ ସହିତ ମଧ୍ୟ ଏଠି ଡାଇରେକ୍ଟ ଯୋଗାଯୋଗ ହୋଇପାରୁଛି। ଏହା ସହିତ ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି ସେମାନଙ୍କର କିଭଳି ଭାବରେ ପଞ୍ଜୀକରଣ ହୋଇପାରିବ ସେ ନେଇ ବାବଦରେ ମଧ୍ୟ ଏଠି କଲ୍ ଯୋଗାଯୋଗ ହେଉଛି। ଏହା ସହିତ ଯେଉଁ ରହୁଛି ବିଭିନ୍ନ ଯେଉଁ ଜିଲ୍ଲାରେ ଯଦି କହିପାରିବେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି ନା ନାହିଁ, କେଉଁଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି ହେଉଛି ନା ନାହିଁ, ତାକୁ ମଧ୍ୟ ତଦାରଖ କରିବା ପାଇଁ ଏଠି ମଧ୍ୟ ପୋଲିସର ଗୋଟିଏ ମଧ୍ୟ ସେଲ୍ ମଧ୍ୟ ଏଠି ରହିଛି। ତ ଏହାରି ଭିତରେ ଦେଖିବେ ଗତ 2 ଦିନ ତଳେ 104କୁ କଲ୍ ସେଣ୍ଟରକୁ କଲ୍ କରିଥିଲେ ଯେ କିଛି ଯେଉଁ ରହିଥିଲେ ବଦମାସ ମାନେ ଯେଉଁଭଳି ଭାବରେ ରହିଛନ୍ତି କି ସେମାନେ ବାରମ୍ବାର ଏଠି କଲ୍ କରୁଛନ୍ତି, ବିନା କାରଣରେ ଜରୁରୀ ସେବାରେ ଗୋଟେ ବାଧାପ୍ରାପ୍ତ କଲା ଭଳି ଏଠି କଲ୍ କରୁଛନ୍ତି, ବାରମ୍ବାର କଲ୍ କରୁଛନ୍ତି। ସେମାନେ ବିଭିନ୍ନ ସମୟରେ କିଏ ପ୍ରେମ ନିବେଦନ କରୁଛି, କିଏ ଡାଲି ଛୁଙ୍କ ହେଇଗଲାଣି, ଏଭଳି ଅନେକ କଥା କହୁଛନ୍ତି, ଯାହାଫଳରେ ଏଠି ଡିଷ୍ଟର୍ବ ରହୁଛନ୍ତି। ଯେଉଁ ଲୋକଙ୍କୁ ଯେଉଁ ସେବା କଥା କୁହାହେଉଛି ସେ ସେବାରୁ ମଧ୍ୟ ଏଠି ସେବା ଦେବାରେ ଗୋଟେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି। ତ ନିହାତି ଭାବରେ ଦେଖନ୍ତୁ, ଏ ହେଉଛି 104 କଲ୍ ସେଣ୍ଟର, ଯେଉଁଠି ଡକ୍ଟର ଟିମ୍ ମାନେ ଅଛନ୍ତି, ସେମାନେ ଲୋକମାନଙ୍କୁ ସିଧାସଳଖ ଟେଲିଫୋନ୍ ମାଧ୍ୟମରେ ସେବା ଯୋଗାଉଛନ୍ତି। କଲ୍ ସେଣ୍ଟର ଯେଉଁ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଲୋକଙ୍କୁ ଅବଗତ କରୁଛନ୍ତି ଯେ କିଭଳି ଭାବରେ 104କୁ ଯେତେବେଳେ କଲ୍ କରିବେ କୌଣସି ବିନା କାରଣରେ କିଏ ଯେମିତି ନ କଲ୍ କରିପାରିବେ, ଯଦି କିଛି ସମସ୍ୟା ହୁଏ ତାକୁ କିଭଳି ଭାବରେ ତୁରନ୍ତ ଏଠି ସମାଧାନ କରାଯାଇପାରିବ ସେ ବାବଦରେ ମଧ୍ୟ ଏଠି ଅବଗତ କରାଯାଉଛି। ତ ଇଏ ମାନେ ଗୋଟେ ଗୋଟେ ହେଉଛନ୍ତି ବର୍ତ୍ତମାନ ଯେଉଁ କୋଭିଡ-19ର ଗୋଟେ ଗୋଟେ ଯୋଦ୍ଧା। ତ ଏଭଳି ସ୍ଥିତିରେ ଏଠି ଲୋକ ରହିଛନ୍ତି, ବିନା କାରଣରେ ଏଠି କଲ୍ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା କି ମୁଁ ମୋର ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ କହିବି ଦେଖେଇବେ, ମୋ ହାତରେ ଏଫଆଇଆର୍ କପି ଅଛି। ଏଫଆଇଆର୍ କପିରେ ସିଧାସଳଖ ଦେଖନ୍ତୁ, ଯିଏକି ଗୋଟେ ନମ୍ବର ଆସିଛି 907813095, ଏ ନମ୍ବରଟି ଯେଉଁ ରହିଛି ପାଖାପାଖି 279 ଥର କଲ୍ କରି। ତ ବର୍ତ୍ତମାନ ଥାନାରେ ଅଭିଯୋଗ କଲା ପରେ ଯେ ଜିଗିତ୍ସା ହେଲଥ କେୟାର ଯେଉଁ ପ୍ରୋଜେକ୍ଟ ହେଡ୍ ଅଛନ୍ତି ସେଠି ଗତକାଲି ଏଫଆଇଆର୍ ଦେଇଥିଲେ।
ନିହାତି ଭାବରେ ଅରୁଣ, ଆମେ ଆଶା କରିବା ଯେ ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ ଦାୟିତ୍ୱ ମନୋଭାବ ଆସିବ ଏବଂ ଦାୟିତ୍ୱବାନ ଲୋକ ହିସାବରେ ସେମାନେ ବର୍ତ୍ତମାନ ସହଯୋଗ କରିବେ ଏ କର୍ମଚାରୀମାନଙ୍କୁ, ଯେଉଁମାନେ ଦିନ ରାତି ଖଟୁଛନ୍ତି।
ଏଫଆଇଆର୍ ଦେଲା ପରେ ପୋଲିସ ମଧ୍ୟ
ତାଙ୍କୁ ଇରିଟେଟ୍ କରିବା ବଦଳରେ, ଅଯଥା ପ୍ରଶ୍ନ ପଚାରି ସମୟ ବର୍ବାଦ କରିବା ବଦଳରେ ଏବେ ସେମାନେ ଶିଖିବେ ବୋଲି ଆମେ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ ଅରୁଣ ସବିଶେଷ ସୂଚନା ପାଇଁ।